ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାରତରତ୍ନ ଉପାଧିରେ ଭୂଷିତ କରାଯାଉ ବୋଲି ଆଜି ପୁଣି ଥରେ ଦାବି କରିଛନ୍ତି କଟକର ବୁଦ୍ଧିଜୀବୀ। ଆଜି କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟପାଳ ଏ ସଂକ୍ରାନ୍ତରେ ତୁରନ୍ତ ପଦକ୍ଷେପ ନେବା ଲାଗି ଦାବି କରିଛନ୍ତି ବୁଦ୍ଧିଜୀବୀମାନେ। ବିଜୁବାବୁ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ପ୍ରସିଦ୍ଧି ଲାଭ କରିନଥିଲେ, ବରଂ ସେ ହେଉଛନ୍ତି ଜଣେ ଆନ୍ତର୍ଜାତୀୟ ସ୍ତରର ବ୍ୟକ୍ତିତ୍ୱ। ଜାତୀୟ ରାଜନୀତିରେ ତାଙ୍କର ବେଶ୍ ଭଲ ପ୍ରଭାବ ଥିଲା ଏବଂ ନବ ଉତ୍କଳର ସେ ହେଉଛନ୍ତି ଜଣେ ପ୍ରମୁଖ ବିନ୍ଧାଣୀ। ତେବେ ଏନେଇ ଆସନ୍ତାକାଲିଠାରୁ ଜନଜାଗରଣ ଆରମ୍ଭ କରାଯିବ। କଟକ ସହରର ପ୍ରତ୍ୟେକ ସ୍ଥାନରୁ ଜନସାଧାରଣଙ୍କଠାରୁ ଦସ୍ତଖତ ସଂଗ୍ରହ କରାଯିବ।
ଆମେ ଆଜି ପ୍ରଥମେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ଆମେ ରାଜ୍ୟପାଳଙ୍କୁ ପଠାଇବୁ ମାମଲାଟା। ତା ସହିତ ପୁଣି ଜିଲ୍ଲାପାଳଙ୍କୁ ଭେଟିବୁ। ଜିଲ୍ଲାପାଳଙ୍କୁ ଭେଟିଲା ପରେ ଆମେ ଟିକେ ସମୟ ନେବୁ। ତାପରେ ଯେତେ ସବୁ ଅଛନ୍ତି କଟକ ସହରରେ ଏବଂ ମରକତ ନଗର ଅଞ୍ଚଳରେ ଯେତେ ସବୁ ବୁଦ୍ଧିଜୀବୀ ଅଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତଙ୍କଠୁ ସ୍ୱାକ୍ଷର ସଂଗ୍ରହ କରିବୁ ଏବଂ ପ୍ରାୟ 1000 1500 ସ୍ୱାକ୍ଷର ସମ୍ବଳିତ ମାନପତ୍ର, ଦାବିପତ୍ର ଆମେ ଦେବୁ। ଏଇଟା ହେଉଛି ଆମର ଇଏ ଅଛି।
ବର୍ତ୍ତମାନ ଆମେ ଏ ଯେଉଁ ଦାବିପତ୍ର ଆଜି ଯେ ଦେଲୁ କଥା ନୁହେଁ, ଆର ବର୍ଷ ବି ମଧ୍ୟ ଆମେ ଦେଇ ଗୋଟେ ମୁଭମେଣ୍ଟ କରିଥିଲୁ, କିନ୍ତୁ ଏଇଥର ଏଇ ମୁଭମେଣ୍ଟଟା ଆଉ ବନ୍ଦ କରିବାର ନାହିଁ। ବର୍ତ୍ତମାନ ଆମେ କାଲି ପାଖାପାଖି 50 ଜଣ ବୁଦ୍ଧିଜୀବୀ, ରିଟାୟାର୍ଡ଼ ଜଜେସ୍, IPS officer, OS officer, retired SP, retired DIG, ଏମାନଙ୍କର 50 ଜଣ ଦସ୍ତଖତ ସମ୍ବଳିତ ଆଜି ଗୋଟେ ଦାବିପତ୍ର ଦେଲୁ ଆରଡିସିଙ୍କୁ ଏବଂ ତାଙ୍କ ରେକମେଣ୍ଡେସନରେ ଗଭର୍ଣ୍ଣରକୁ ସେ ପଠାଇବେ ଏବଂ ଗଭର୍ଣ୍ଣର ତାଙ୍କୁ ସୁପାରିଶ କରିବେ ଆମର ବୀର କଳିଙ୍ଗ ନେତା ଏବଂ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଭାରତରତ୍ନ ଦିଆଯାଉ।